ନିବେଶ ପାଇଁ ବିଦେଶ, ମେକ୍ ଇନ୍ ଓଡ଼ିଶା ଭେଳିକି 6 ଲକ୍ଷ କୋଟି ଟଙ୍କାର ନିବେଶ କୁଆଡେ ଗଲା? ସଂଖ୍ୟା ବଢ଼ାଇବାକୁ ପଡୁଥିଲା ଚାପ, ଶିଳ୍ପ ସଂସ୍ଥାକୁ ବାଧ୍ୟ କରାଯାଉଥିଲା। ମୁହଁ ଖୋଲିଲା ୟୁସିସିଆଇ। ରାଜ୍ୟରେ କେମିତି ଚାଲିଛି ମେକ ଇନ ଓଡିଶା? କୁଆଡେ ଗଲା ଲକ୍ଷ ଲକ୍ଷ କୋଟି ଟଙ୍କାର ନିବେଶ? ବିଦେଶରେ ବୁଲି ନିବେଶ ଗୋଟାଉଛନ୍ତି ସରକାର, ହେଲେ କାହିଁକି ଓଡିଶା ଆସୁନାହାନ୍ତି ନିବେଶକ? କୁଆଡେ ଗଲା ବଡ ନିବେଶ? 2016 ପରେ 2018ରେ ନିବେଶ ପାଇଁ ନିବେଶକ ଯୋଗାଡ଼ କରିଥିଲେ ସରକାର। ଏଥିରୁ ପ୍ରାୟ 6 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଓଡିଶା ଆସିବ ବୋଲି କହିଥିଲେ, ହେଲେ କେତେ ଆସିଲା ତାର ଏଯାଏ ହିସାବ ନାହିଁ। ମିତ୍ତଲ ଓ ଜିନ୍ଦଲର ଦୁଇଟି ପ୍ରକଳ୍ପକୁ ବାଦ ଦେଲେ ଆଉ କେହି ଆସୁନାହାନ୍ତି। କାହିଁକି ଆସୁନାହାନ୍ତି? କେଉଁଠି ରହୁଛି ସମସ୍ୟା, ତାର ସମୀକ୍ଷା ହେଉନି। ହେଲେ ପୁଣି ନିବେଶକଙ୍କୁ ଗୋଟାଇବାକୁ ଆରମ୍ଭ ହୋଇଛି ପ୍ରୟାସ। ଏହାଦ୍ୱାରା କେବଳ ବିଦେଶ ଭ୍ରମଣରେ ଅର୍ଥ ଶ୍ରାଦ୍ଧ ହେଉଛି, ହେଲେ ଫଳ ଶୂନ। ବଡ଼ କଥା ହେଉଛି, ରାଜ୍ୟର ବଡ଼ ଶିଳ୍ପ ସଂଘ Utkal Chambers of Commerce and Industry ଏନେଇ କ୍ଷୋଭ ପ୍ରକାଶ କରିଛି। ସିଧା ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିଛି। କିପରି ନିବେଶ ସଂଖ୍ୟା ବଢ଼ାଇବାକୁ ଚାପ ପଡୁଥିଲା ତାର ପୋଲ୍ ଖୋଲିଛନ୍ତି ସଂଘର ସଭାପତି। ଅତୀତରେ Italy, Germany, Saudi Arab, London, China ଭଳି ବିଦେଶ ରାଷ୍ଟ୍ରକୁ ଯାଇ ବ୍ରାଣ୍ଡ ଓଡ଼ିଶାକୁ ପ୍ରମୋଟ କରିଛନ୍ତି। ହେଲେ ଏଥିରୁ ଫାଇଦା ମିଳିଛି କ'ଣ, ତାହା ସରକାର ସ୍ପଷ୍ଟ କରିବା ଉଚିତ। କେବଳ ବାହା ବାହା ନେବାକୁ ଯାଇ ଥରେ ବୁଲି ଆସିଲେ ଯେ ପ୍ରକଳ୍ପ ହୋଇଯିବ ଆଉ ନିବେଶକ ଓଡ଼ିଶା ମୁହାଁ ହୋଇଯିବେ, ତାହା ଭାବିବା ଭୁଲ। ଏବେ ଦୁବାଇ ମୁହାଁ ହୋଇଛନ୍ତି ସରକାର। ଏଥିନେଇ ବଛା ବଛା ନେତାଙ୍କୁ ଡାକରା ଆସିଛି। ଦୁବାଇରେ ଓଡ଼ିଶା ହୋର୍ଡିଂ ମଧ୍ୟ ଛାଇ ଯାଇଛି।
ଏବଂ ଓଡ଼ିଶା ଏ ଧାରାବାହିକ ପ୍ରୟାସ ଫଳରେ ଆଜି ଭାରତର ଯଦି ମୁଖ୍ୟ ତିନୋଟି ରାଜ୍ୟ ଭିତରେ ନିବେଶକାରୀଙ୍କ ଗନ୍ତବ୍ୟସ୍ଥଳୀ ହେଇଛି। ତେଣୁ ନିଶ୍ଚୟ ଏ ଯେଉଁ ଗସ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ଏବଂ ସେଠି ଯେଉଁମାନେ ନିବେଶକାରୀଙ୍କ ଆହୁରି ତାଙ୍କର ଗୋଟେ ଆତ୍ମବିଶ୍ୱାସ ବଢ଼େଇବ ଏବଂ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବ। ତେଣୁ is a continuous process. ସେ ଆମର ଏମ୍ଏସ୍ଏମ୍ଇରେ ଆସନ୍ତୁ, ମଧ୍ୟମରେ ଆସନ୍ତୁ କି ବିଗ୍ ଆସନ୍ତୁ କିମ୍ବା ଷ୍ଟାର୍ଟଅପ୍ ଆସନ୍ତୁ, ଏବଂ ନିଶ୍ଚୟ ଓଡ଼ିଶାରେ ନିବେଶର ସଂଖ୍ୟା, ନିବେଶକାରୀମାନଙ୍କ ଆଗ୍ରହ ବଢ଼ିବ। ଏବଂ ଆମେ କାରଣ ଷ୍ଟେଟ୍ର ହେଡ଼୍ ହିଁ ତାଙ୍କର କାହାର ରିକ୍ୱାରମେଣ୍ଟ ଥିବ, କାହାର ଅଧିକା ଇନସେଣ୍ଟିଭର ଆବଶ୍ୟକତା ଥିବ, ରାଜ୍ୟ ରାଜ୍ୟ ଯେତେବେଳେ କମ୍ପିଟିସନ୍ କରୁଛନ୍ତି, ତେଣୁ ତାଙ୍କ ଆଗରେ ସେଟା ହେଲେ ସେ ତାକୁ ନିଷ୍ପତ୍ତି ତାଙ୍କର।
ବଡ଼ କଥା ହେଉଛି, ପ୍ରସ୍ତାବ ଆସୁଛି, ଅନେକ ନିବେଶକ ଆଗ୍ରହ ପ୍ରକାଶ କରୁଛନ୍ତି ସତ, ହେଲେ ଏହା କାର୍ଯ୍ୟାନ୍ୱୟନ ହୋଇନପାରିବା ଦୁର୍ଭାଗ୍ୟଜନକ। ଯେଉଁ ଜୋସ୍ରେ ବିଦେଶ ଭ୍ରମଣ ହେଉଛି, ସେହି ଜୋସ୍ ମଧ୍ୟ ପ୍ରକଳ୍ପ କାର୍ଯ୍ୟକାରିତା ପାଇଁ ରହିବା ଉଚିତ। Bureau report, Odisha Reporter.